ଦର୍ଶକ ବନ୍ଧୁ ଜୁହାର, ମୁଇଁ ସଞ୍ଜୟ କୁମାର ମେହେର ଆପଣମାନଙ୍କୁ ଫେର୍ ଥରେ ଗୋଟେ ନୂଆ ଏପିସୋଡରେ ସ୍ୱାଗତ କରୁଛେ ଆପଣମାନଙ୍କୁ ସମସ୍ତଙ୍କୁ ଆମର ବିଶାଳ ସିନେମାଟିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ କାର୍ଯ୍ୟକ୍ରମ ଦର୍ପଣରେ। ତ ଦର୍ଶକ ବନ୍ଧୁ, ହେନ୍ତା ବି ଆଜକା ଆମର ଫେର୍ ଗୋଟେ ବଡ଼ ସୌଭାଗ୍ୟ ଯେ ଆମେ ଫେର୍ ଗୋଟେ କୀର୍ତ୍ତନ କଳାକାରକୁ ପାଇଛୁ। ଆଉ ସେଟା ବହୁତ ଜଣାଶୁଣା, ବହୁତ ଜଣାଶୁଣା, ସେ ଗୁର୍ଦିରେ ଜଣାଶୁଣା, ସବକର ମନ ଭିତରେ ବସନା ବାଲା, ସବକର ମନକେ ମୋହିତ କରନା ବାଲା ଆଉ ସବକର ଚାରିଆଡ଼େ କିନ୍ଦରୁଥିବା ନା ହେନ୍ତା ଭଳିଆ କଳାକାର ଗୋଟେ ଆଜକା ଭେଟିଛୁ, କୀର୍ତ୍ତନ କଳାକାର, ଯେନ୍ଟାକି ଆମର ନା ହଉଛେ ତାଙ୍କର ବର୍ଷା ବହିଦାର ଭଉଣୀ। ବାପରେ ବାह, ବଡ଼ା ଔଷଧ ଲାଗୁଛେ ମୋତେ ତାଙ୍କର ସାଙ୍ଗେ ଆଜ କଥା ଦି ପଥେ ହେଇକି। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଡେରି ବିଲକୁଲ ବି ନାଇଁ କର, ଆଉ ସେ ଭଉଣୀ ସାଙ୍ଗେ ବସମା, ନିହାତି ବଢ଼ିଆ ବଢ଼ିଆ କଥା ମାନେ ହେମା, ଆଉ ଭଗବାନଙ୍କର ଗୀତ ବି ଟିକେ ଟିକେ ଶୁଣମା, ଆଉ ବଡ଼ା ଔଷଧ ଦେଇ ହେମା, ନାଚମା ବି ଡାକମା ବି ଟିକେ ଟିକେ। ଜୟ ଭଉଣୀ।
ନମସ୍କାର ଦାଦା।
କେନ୍ତା ଅଛ?
ବହୁତ ବଢିଆ।
ପହଲା ତ ମୁଇଁ ଆର୍ ଥରେ କହିଦେଉଛି, ଆମକେ ବଡ଼ା ଔଷଧ ଲାଗୁଛେ ତୁମେ କାର୍ଯ୍ୟକ୍ରମରେ ପାଇକିରି, ଆଉ ଆମର ଦର୍ପଣ କାର୍ଯ୍ୟକ୍ରମକେ ଆପଣଙ୍କୁ ସ୍ୱାଗତ କରୁଛି।
ବହୁତ ବହୁତ ଧନ୍ୟବାଦ।
ଘରେ ସମସ୍ତେ କେନ୍ତା ଅଛନ୍?
ସମସ୍ତେ ବଢିଆ ଅଛନ୍ତି।
ଯେନ୍ତାକି ହସୁଛ ସବୁବେଳେ, ଯେ କଥା ଦିପଦ ହସି ହସିକି ରହୁଛ, ଯେ ମତେ ଲାଗ୍ସି କି ହରି ନାମ ସବୁବେଳେ ହସି ମଜା ହସି ହସିକିରି ଥିସି, ଆର୍ ମନ ସବୁବେଳେ ଉତ୍ସାହ ଆନନ୍ଦରେ ଥିସି, ଆର୍ ଜୀବନ ସବୁବେଳେ ଖୁସି ଖୁସିରେ ଥିସି, ହେନ୍ତା ଲାଗୁଛି।
ନିଶ୍ଚିତ ଭାବରେ ବହୁତ ହରିନାମ ଏତେ ମିଠା, ମାନେ ଆମକେ ଦର୍ଶକ ମାନକେ ଶୁଣାବାର ଲାଗି ବି ବହୁତ ମିଠା, ଆଉ ଆମେ ଯେହେତୁ ଧରୁଛୁ ସେଥିର୍ ଲାଗି ନିଜକେ ବି ବହୁତ ଖୁସି ଲାଗ୍ସି। ଭଗବାନଙ୍କର ନାଁ ଗୋଟେ ଧରବାର ଲାଗି ସୁଯୋଗ ମିଳିଛି ଆମକୁ, ସେଥିରୁ ବଡ ଭାଗ୍ୟର କଥା ଆଉ କିଛି ନାହିଁ ସେ ବୋଲି ଭାବସି।
ବାପରେ ବାह, ଆର୍ ଟିକେ ମନ ଗଦଗଦ ଲାଗିଗଲା ଯେ ଯେନ୍ ପ୍ରକାର ଗୋଟେ ମିଠା କଥାଟେ କହିଲେ ଆଉ ମନକେ ପୁରା ଜିତି ନେଲେ ଦିଦି, ବହୁତ ବଢ଼ିଆ ଲାଗଲା ଯେ ମନକେ ଆର୍ ଟିକେ ଜିତତେ ଯେତେବେଳେ ଆମର ଦର୍ଶକ ବନ୍ଧୁମାନେ ଅପେକ୍ଷା କରିଥିବେ ଗୀତ ପଦ ଶୁଣବା, ତାପରେ ଆଗରେ କାର୍ଯ୍ୟକ୍ରମ।
ନିଶ୍ଚିତ ଭାବେ। ବ୍ରହ୍ମା ଦେଇଥିଲେ ମୋହନ ମୁରଲୀ, ମୁରଲୀ ଡାକୁଛି ରାଇ, ବିଲ କାଲ ଜାନୁ ନାଇଁ ରେ ମୁରଲୀ, ଲୋକ ଲାଜ ମାନୁ ନାଇଁ, କଲା କାହ୍ନୁର ଭାବ ପିରତି ବୁଡ଼ି ଦିଲା ମୋର ତ ଗତି, କଲା କାହ୍ନୁର ଭାବ ପିରତି ମା ବୁଡ଼ି ଦିଲା ମୋର ତ ଗତି, କେ ମୋର ତ ଗତି, କେ ଚୁରା ପିରତି। ଇ ମୁରଲୀ ହାଇରେ ମୁରଲୀ, କାହ୍ନୁର ମୁରଲୀ କେ ଶ୍ୟାମର ମୁରଲୀ, ନାଇଁ ବାଜୁଛି ରାଇ ରାଇ ବୋଲି। ଇ ମୁରଲୀ ହାଇରେ ମୁରଲୀ, କାହ୍ନୁର ମୁରଲୀ କେ ଶ୍ୟାମର ମୁରଲୀ, ନାଇଁ ବାଜୁଛି ରାଇ ରାଇ ବୋଲି ରେ, ତୋ ଲାଗି କଥା ଶୁନାହିଲି।
ଚମତ୍କାର, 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 ବହୁତ ବହୁତ ବଢ଼ିଆ ଲାଗୁଛେ। ସତକୁ ସତ ମୁଇଁ ଯେନ୍ କଥା ପଦେ କହିଛେ ସେଟା ଫେଲ୍ ନାଇଁ, ସେ ବିଲକୁଲ ପ୍ରମାଣିତ ହେଇଯାଉଛେ ଯେ ଆମକେ ସମସ୍ତଙ୍କୁ ନଚାବାର୍ ଲାଗି, ଡାକାବାର୍ ଲାଗି, ଅର୍ଥାତ୍ ସବକର ମନ ଭିତରେ ବସିକିରି ଗୋଟେ ଚଞ୍ଚଳ ଚାଞ୍ଚଲ୍ୟ ସୃଷ୍ଟି କରବାର୍ ଲାଗି ଆମର କାର୍ଯ୍ୟକ୍ରମକେ ଆଉଛନ୍ ଯେନ୍ କହିଛେ ସେଟା ହେଇଯାଉଛେ ୟାର, ବହୁତ ବଢ଼ିଆ ଲାଗୁଛେ। ଆଉ ଦିଦି, ମୁଇଁ ପହଲାନୁ ଗୋଟେ ଭଲ୍ କଥା ଜାନ୍ମି ଯେ ଆପଣ ଆକ୍ଚୁଆଲି କୀର୍ତ୍ତନ ଜଗତରେ ତ ବହୁତ ଭାଇରାଲ୍, ଆଉ କେତେ ବଢ଼ିଆ ଆପଣ କାର୍ଯ୍ୟକ୍ରମ ମାନେ କରୁଛନ୍, ଅନେକ ଜାଗାକେ ଯାଉଛନ୍, ଅନେକ ଜାଗାକେ ବହୁତ ବହୁତ ଜାଗାକେ ଯାଉଛନ୍ ଆପଣ। ବହୁତ ବଢ଼ିଆ ଲାଗ୍ସି ଆପଣମାନଙ୍କୁ ଦେଖବାର୍ ଲାଗି ବି, ଆଉ ଆପଣଙ୍କର ମୁହଁରୁ ଗୀତ ପଦ ଶୁଣବାର୍ ଲାଗି, ଆପଣଙ୍କର ମୁହଁରୁ ହରିନାମ ଶୁଣବାର୍ ଲାଗି ବହୁତ ଭଲ ଲାଗ୍ସି। ଇ ହରିନାମ କଳା ତ ମାନେ ଅର୍ଥାତ୍ ମୋର କହିବା ଅର୍ଥାତ୍ ବହୁତ ପ୍ରକାର କଳା ଅଛି, ଯେନ୍ଟାକି ଆମର ଝିଅମାନେ ଅନେକ ଜାଗାରେ ସବୁ କଳାରେ ଉପସ୍ଥିତ ଅଛନ୍, ଅର୍ଥାତ୍ ସବୁ କଳାରେ ଏଣ୍ଟ୍ରି ଅଛନ୍, ଯେନ୍ଟାକି ପାଲା, ବାହାକ, ହଁ, ସମ୍ପ୍ରଦାୟ, ଦଣ୍ଡ, କୀର୍ତ୍ତନ। କେନ୍ତା କରି କୀର୍ତ୍ତନ ଆସିଲେ?
କୀର୍ତ୍ତନ ବୋଲେ ମୁଇଁ ତ ଛୋଟବେଳୁ ଏକା ଗାଉଥିଲି। ସ୍କୁଲ ଟାଇମ୍ରୁ ଏକା ସଙ୍ଗୀତ ପ୍ରତି ବହୁତ ରୁଚି ଥିଲା। ସ୍କୁଲ ଟାଇମ୍ରୁ ଯେତେବେଳେ ଆମର କମ୍ପିଟିସନ୍ ମାନେ ହୁଏ, ତ ସବୁଆଡ଼େ ଯାଇକରି କିଛି ପୁରସ୍କାର ବି ଆଣିଛୁ ଏନ୍ତା। ଆଉ କିଛି ଜାଗାରେ ବିଫଳ ବି ହେଇଛୁ, ସଫଳ ତ ସାଙ୍ଗେ ସାଙ୍ଗେ ହେଇ ବି ନାଇଁ ପାରୁ। ଏନ୍ତା ସ୍କୁଲ ଟାଇମ୍ରୁ ଗୀତ ମାନେ ଗାଉଥିଲି ଯେହେତୁ ଘରେ ବି ମା ବାପା ବହୁତ ଖୁସି ହେସନ୍ ଗୀତ ଗାଇବାର୍ ଲାଗି ବେଲେ, ସେଥିର୍ ଲାଗି ମୁଇଁ ଆମର୍ ବଲାଙ୍ଗୀରରେ ଯେନ୍ ପଞ୍ଚମ ଅନୁଷ୍ଠାନ ଅଛି ସଙ୍ଗୀତ ମହାବିଦ୍ୟାଳୟ, ସେଥିରେ 2016ରେ ମୁଇଁ ଆଡ଼ମିସନ୍ କଲି ଆଉ ସଙ୍ଗୀତ ପ୍ରାପ୍ତ କଲି, ସଙ୍ଗୀତ ଶିଖିଲି। ଆମର୍ ଗୁରୁ ଶ୍ରୀ ଶୁଭ୍ରାଂଶୁ ଶେଖର ମିଶ୍ର, ଗୁରୁ ଶ୍ରୀ ମୁରଲୀଧାରୀ ପତି, ତାଙ୍କଠାରୁ ମୁଇଁ ସଙ୍ଗୀତ ଶିକ୍ଷା କରଲି। ଆଉ ଆଗକେ ଏନ୍ତା ଷ୍ଟେଜ୍ ପ୍ରୋଗ୍ରାମ ମାନେ କରି ବସଲି, ତାର୍ ମାନେ ଅନୁଷ୍ଠାନ ଆଡ଼ୁ ବି। ତାପରେ ଆମର୍ ଗାୟିକା ଯେନ୍ ଅଛନ୍ ଶ୍ରୀମତୀ ଜ୍ୟୋତ୍ସ୍ନାମୟୀ ଦୀକ୍ଷିତ, ତାଙ୍କର୍ ସାଙ୍ଗରେ ମୁଇଁ ଏଥରକ ପାରାୟଣ କାର୍ଯ୍ୟକ୍ରମ ମାନେ କରଲି, କୀର୍ତ୍ତନ କାର୍ଯ୍ୟକ୍ରମ ମାନେ କରଲି। ଆଗକେ ସେ ତାପରେ ଲୋକମାନେ ଆମର ୟୁଟ୍ୟୁବ ମାଧ୍ୟମରେ ଯେହେତୁ ଦେଖିକରି ସମସ୍ତଙ୍କର ସାମ୍ନାରେ ଏଥରକ ପରିଚିତ ହେଇପାରିଲୁ ୟୁଟ୍ୟୁବ ମାଧ୍ୟମରେ। ଆଉ
ବହୁତ ବହୁତ ବଢ଼ିଆ ଲାଗୁଛେ। ଦର୍ଶକ ବନ୍ଧୁ, ଆପଣମାନେ ସଞ୍ଜୟ ମେହେର ଆଜ୍ଞା କେନ୍ତା କରି ପରିଚୟ ନି ପଚରାବା ନି ପଚରାବା ବୋଲି ଭାବୁଥିବେ ନିକେ।
କାଁ ଥିଲେ କି ନେଇ ପଚରାବାର ଥିଲା। ପହଲା ଦିଦିଙ୍କର ମୁହଁରୁ ବଢ଼ିଆ ଗୀତ ଶୁଣମା, ଭଲ ଭଲ କଥା ପଦ ଶୁଣମା, ତାପରେ ପରିଚୟ ମା ବୋଲି ଭାବୁଥିଲି, ଯେନ୍ଟାକି ଇହାଦ ପରିଚୟ ପଚାରୁଛେ ଯେ ଆପଣଙ୍କର ନାଁ, ଗାଁ ଆଉ ପୁରା ବିଲକୁଲ ବଢ଼ିଆ ବଢ଼ିଆ ଯେନ୍ ପରିଚୟ ମାନେ ଗୁଡ଼ା ବି ଅଛି, ସେଟା ବି ଦେଇଦେବେ ଆପଣ।
ନିଶ୍ଚିତ ଭାବେ ସମସ୍ତଙ୍କୁ ଆଉ ଥରେ ମୋର ଜୁହାର, ବଡ଼ ଗୁରୁଜନ ମାନଙ୍କୁ ସମସ୍ତଙ୍କୁ ଜୁହାର, ଆଉ ଛୋଟ ଭାଇ ଭଉଣୀ ମାନେ ଯେତିକି ବି ଦର୍ଶକ ମାନେ ଦେଖୁଛନ୍ ସମସ୍ତଙ୍କୁ ଭଲ ପାଇବାର। ମୁଇଁ ହଉଛେ ଆପଣମାନଙ୍କର ପ୍ରିୟ ଗାୟିକା ବର୍ଷା ବହିଦାର। ମୋର ଘର ହଉଛେ ବଲାଙ୍ଗୀର ତୁଳସୀ ନଗର।
ତୁଳସୀ ନଗର।
ଆଜ୍ଞା।
ଆପଣଙ୍କର ଘର। ବହୁତ ବହୁତ ବଢ଼ିଆ ଦିଦି। ତ ଦିଦି, ଆପଣ ପହଲା ପାରାୟଣରୁ ଆରମ୍ଭ କଲେ କି କୀର୍ତ୍ତନରୁ ଆରମ୍ଭ କଲେ ଆପଣ?
ନାଇଁ, ପାରାୟଣରୁ ଆରମ୍ଭ ନାଇଁ କରି ମୁଇଁ ଆମର ଭଜନ କାର୍ଯ୍ୟକ୍ରମ ମାନେ ଆଗରୁ ହୁଏ ତ।
ମାନେ ଭଜନ ସନ୍ଧ୍ୟା ମାନେ
ହଁ, ଭଜନ କାର୍ଯ୍ୟକ୍ରମ ଆମର ପଞ୍ଚମ ଅନୁଷ୍ଠାନ ଆଡ଼ୁ ଆମର ବାରପୁଡ଼ିଆରେ ସବୁ ଶ୍ରାବଣ ମାସରେ ସବୁ ବର୍ଷ ଆମର ଶ୍ରାବଣ ମେଳା ଲାଗି ସେନ ଭଜନ କାର୍ଯ୍ୟକ୍ରମ ହୁଏ ପଞ୍ଚମ ଅନୁଷ୍ଠାନ ଥ୍ରୁରୁ।
ପଞ୍ଚମ ରହିଛି।
ଆଜ୍ଞା। ତ ସେଥିର୍ ଲାଗି ସେନୁ ସାର୍ ମାନେ ଆମକୁ ଚାନ୍ସ ଦେଲେ ଷ୍ଟେଜ କି ଯିବାର୍ ଲାଗି, ଆଉ ସେନୁ ମୋର୍ ଜର୍ଣ୍ଣିଟା ଷ୍ଟାର୍ଟ ହେଇଛେ, ଭଜନ କାର୍ଯ୍ୟକ୍ରମରୁ ହିଁ ଷ୍ଟାର୍ଟ ହେଇଛେ।
ବେଲେ ପହଲା ନ ଭଗବାନ ସାଙ୍ଗେ ଜୁଡ଼ତେ ଲାଗିଛନ୍ତି। ତ ଭଜନ ପଞ୍ଚମ ହେଲା, ପଞ୍ଚମ ଗୋଟେ ଅନୁଷ୍ଠାନ, ବହୁତ ବଢ଼ିଆ ଅନୁଷ୍ଠାନ, ନୂଆ ନୂଆ କଳାକାରଙ୍କୁ ବଢ଼ିଆ ସୁନ୍ଦର ସୁଯୋଗ ଦେସି। ଆର୍ ଆପଣଙ୍କର ମାନଙ୍କର ଭଳିଆ ଗୋଟେ ମହାନ କଳାକାରଟେ ସୃଷ୍ଟି କରବାଟା ପଞ୍ଚମକେ କୋଟି କୋଟି ଜୁହାର, ଆଉ ଏ କଳା ଜଗତକେ ଜୁହାର, ଆପଣମାନଙ୍କର ମା ବାପାଙ୍କୁ ବି ସବୁ ଜୁହାର। ବହୁତ ବଢ଼ିଆ ଝିଅଟେ ଜନ୍ମ ଦେଇଛନ୍, ଯେନ୍ଟାକି ସାରା ସଂସାରରେ ଭଗବାନଙ୍କର ନାଁ ଗାଁ ପରିଚୟ ପ୍ରଚାରିତ କରୁଛନ୍ ଭଗବାନଙ୍କର ନାଁକେ, ବହୁତ ବଢ଼ିଆ ଲାଗୁଛି। ତ ପହଲା କାର୍ଯ୍ୟକ୍ରମ ପଞ୍ଚମରେ କେନ୍ କରିଥିଲେ ଆପଣ?
ଆମର ବାରପୁଡ଼ିଆରେ।
ବାରପୁଡ଼ିଆରେ।
ଆଜ୍ଞା।
କରିଥିଲେ। ପହଲା ଆରମ୍ଭଟା ସେଟା।
ହଁ। ସେଠି ଆରମ୍ଭ।
ତାପରେ next?
ତାପରେ ଏନ୍ତା ବହୁତ ଷ୍ଟେଜ ମାନେ ଆମର ବିଭିନ୍ନ ବାଙ୍ଗାଲୋର ଆଉ କି ଆମର ବାହାର ଆମର ନୂଆଖାଇ ଭେଟଘାଟ ହେଲା, ଫୋକ୍ ଆଜ୍ଞା।
ଭାରତ ମାନେ ଓଡ଼ିଶା ବାହାରେ ତାହେଲେ?
ଫୋକ୍ ପ୍ରୋଗ୍ରାମ ମାନେ ହେଇଥିଲା ସେନକେ ବି।
ହେଲେ ଫୋକ୍ ପ୍ରୋଗ୍ରାମ ମାନେ କରିଛନ୍ତି?
ହଁ, ଅନୁଷ୍ଠାନ ଥ୍ରୁରୁ।
ମୁଁ ବହୁତ ଫୋକ୍ କଳାକାରମାନଙ୍କୁ ବହୁତ ଭେଟିଛେ, ଆଉ ଭଜନ କଳାକାର ତ ଭେଟିଛେ, ଫୋକ୍ କଳାକାର ବି ଭେଟିଛେ। ମୋତେ ବଢ଼ିଆ ଲାଗୁଛେ, ଦୁଇଟା ମିଶ୍ରିତ ଅଛି ଆପଣଙ୍କ ଭିତରେ। ତ ଏତ୍କି ମିଶ୍ରିତ ଭିତରେ ଆପଣଙ୍କୁ ଫେର୍ ଗୋଟେ ଭଲ ଗୀତଟେ ଶୁଣମା, ବଢ଼ିଆ ଲାଗୁଛେ ଯେନ୍ଟାକି ପହଲା ଗୀତ ଗୋଟେ ଯେନ୍ ଲାଗେ ଶୁଣା ଲାଗି।
ଆଜ୍ଞା, ନିଶ୍ଚିତ ଭାବେ ଗୋଟେ ସୁନ୍ଦର ଆମର ପ୍ରଭୁ ଶ୍ରୀକୃଷ୍ଣଙ୍କର ଆଉ ଗୋଟେ ଭଜନ। ଇ ମୋର ମୟୂର ଚୁଲିଆ କାହିଁ ଗଲୁ ରେ, ଦେଖ ତ କାହିଁ ଗଲୁ ରେ, ନାଇଁ ଫିରି। ହୋ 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 ଲାଲା ରେ, ମୋର ମୟୂର ଚୁଲିଆ କାହିଁ ଗଲୁ ରେ, ଦେଖ ତ କାହିଁ ଗଲୁ ରେ, ନାଇଁ ଫିରି। ମୋର ମୟୂର ଚୁଲିଆ କାହିଁ ଗଲୁ ରେ, ଦେଖ ତ କାହିଁ ଗଲୁ ରେ, ନାଇଁ ଫିରି। ମୋର ବରଜ ଧୁଲିଆ ଆ, ମୋର ବରଜ ଧୁଲିଆ କି ନ ରହିଲୁ, ଦେଖ ତ କି ନ ରହିଲୁ, ନାଇଁ ଫିରି। ମୋର ମୟୂର ଚୁଲିଆ କାହିଁ ଗଲୁ ରେ, ଦେଖ ତ କାହିଁ ଗଲୁ ରେ, ନାଇଁ ଫିରି।
ବହୁତ ସୁନ୍ଦର, ଖୁବ ସୁନ୍ଦର, ବହୁତ ବଢ଼ିଆ ଲାଗୁଛେ। ତ ପହଲା ଏଇ କଥା, ଆଉ ଗୋଟେ କଥା, ଭଲ କଥା ଜାଣିବି, ଯେନ୍ଟାକି ଆମର ଅଞ୍ଚଳର ପଶ୍ଚିମାଞ୍ଚଳ କହିଲେ ଫେଲ୍ ହେବା, ପୁରା ଓଡ଼ିଶାରେ କହିଲେ ଫେଲ୍ ହେବା, ଆମର ଭାରତରେ ବି ଯେନ୍ ଓଡ଼ିଆମାନେ ଅଛନ୍, ଅର୍ଥାତ୍ ଓଡ଼ିଆମାନେ ତ କହିଲେ ଫେଲ୍ ହେଇଯିବା, କୀର୍ତ୍ତନକେ, ଭଗବାନଙ୍କର ଗୀତକେ ସମସ୍ତେ ଯେନ୍ ଲୋକମାନେ ଭଲ ପାଉଥିବେ, ସେ ଲୋକମାନଙ୍କର ମନ ଭିତରେ ବସେଇଛନ୍ ଆମର ଜ୍ୟୋତ୍ସ୍ନାମୟୀ ଦୀକ୍ଷିତ ଦିଦି।
ଆଜ୍ଞା।
ତାଙ୍କର ସାଙ୍ଗେ ଭେଟ କେନ୍ତା କରି ପଡ଼ଲା?
ଭେଟ ମାନେ ପହଲା ତ ଏନ୍ତା ମୁଇଁ କେବେ ଦେଖିନି ଥାଇ ତାଙ୍କର ସାମ୍ନା, ଆମେ ସାମ୍ନା ସାମ୍ନି କେବେ ଭେଟି ନି ଥାଇ। ଆମର ଘରେ ବାପା ମା ବହୁତ ଭକ୍ତିଆ, ମାନେ ଆଧ୍ୟାତ୍ମିକ ଲାଇନରେ ସେମାନେ। ଆମ ଘରେ ସବୁବେଳେ ପୂଜା ପାଠ ବି ଚାଲିଥିସି ନା। ବାପା ସବୁବେଳେ ତାଙ୍କର କୀର୍ତ୍ତନ ଆମର ମୋବାଇଲ ମାନେ ଡାଉନଲୋଡ କରିକି ରଖିଥିସନ୍, ସବୁବେଳେ ବଜଉ, ସବୁବେଳେ ତାଙ୍କର କୀର୍ତ୍ତନ ଆମ ଘରେ ତାର ମାନେ ସବୁବେଳେ ଚାଲିଥିସି।
ଚାଲିଥିସି।
କିନ୍ତୁ ମୁଇଁ ନେଇ ଜାନିଥାଇ ଯେ ସେ ଗୋଟେ ମାନେ ସେ ମତେ ଫୋନ କରିବେ ବୋଲିକିରି।
ହଁ ହଁ ହଁ
ଦିନେ ଏନ୍ତା ମାନେ ତାଙ୍କର ଫୋନ କଲେ ତ ସେଥିରୁ ଏକା ଆମେ କଥାବାର୍ତ୍ତା ହେଇକରି ତାଙ୍କର ସାଙ୍ଗେ ଆସା ଯିବା।
ଜ୍ୟୋତ୍ସ୍ନାମୟୀ ଦୀକ୍ଷିତ ଫୋନ କଲେ ଆପଣଙ୍କୁ? ଆଉ ସେନେ କଥାବାର୍ତ୍ତା କଲେ, ଆଉ କାଣା କହିଲେ ସେ ପହଲା?
ସାଙ୍ଗେ ଯିବାର୍ ଲାଗି, ଯେହେତୁ ମୁଇଁ ପହଲା ଆମର ପ୍ରାପ୍ତି ଆଚାର୍ଯ୍ୟ ଥିଲେ, ତାଙ୍କର ସାଙ୍ଗେ ପାରାୟଣ କାର୍ଯ୍ୟକ୍ରମରେ ଯାଉଥିଲି। ତାପରେ
ପ୍ରାପ୍ତି ଆଚାର୍ଯ୍ୟ ସାଙ୍ଗେ ପାରାୟଣ କାର୍ଯ୍ୟକ୍ରମରେ ପାଲି ହିସାବରେ ଯାଉଥିଲେ?
ଆଜ୍ଞା।
ଦିଦି ଫୋନ କଲେ, ଦିଦି କାଣା କାଣା କଥା ହେଲେ, ଜ୍ୟୋତ୍ସ୍ନାମୟୀ ଦୀକ୍ଷିତ ଦିଦି କାଣା କାଣା କଥା ହେଲେ, ସେ ବିଷୟରେ ନିହାତି ଟିକେ।
ନାଇଁ, ସେତେବେଳେ ତ ବହୁତ ଖୁସି ଲାଗଲା ଯେ ତାଙ୍କର ସାଙ୍ଗେ କଥା ହେଇକିରି। ଆମେ ଜଣକୁ ଶୁଣୁଥିଲୁ ସେତେବେଳେ, ଜଣଙ୍କର ନାଁ ଏତେ ଥିଲା ଯେ କୀର୍ତ୍ତନ ଜଗତରେ, ତାମାନେ ବହୁତ ଖୁସି ଲାଗଲା। ତାଙ୍କର ଫୋନ ଆସିଲା ଯେତେବେଳେ, ଆମର ସାଙ୍ଗେ ଯାଇପାରିବେ କେଁ ବୋଲିକରି ଯେହେତୁ କହିଲେ ବେଲେ ବହୁତ ଖୁସି ଲାଗଲା। ଆମର ଘରେ ବି ବହୁତ ଖୁସି ହେଲେ, ନାଇଁ, ସେ ଗୋଟେ ନାମୀ ଦାମୀ କଳାକାର, ଯଦି ତାଙ୍କର ସାଙ୍ଗେ ଯିବୁ ବେଲେ ବହୁତ ଭଲ ହେବା ବି। ସେଟା କହିଥିଲେ। ମା ବାପା ବି ବହୁତ ଖୁସି ହେଇଥିଲେ। ଆଉ ସବୁବେଳେ ଯେହେତୁ ତାଙ୍କର କୀର୍ତ୍ତନ ଆମର ଘରେ ଚାଲିଥିଲା ନା, ତାଙ୍କର କୀର୍ତ୍ତନ ସବୁବେଳେ ହଁ, ମୋବାଇଲରେ ସବୁବେଳେ ବାଜି।
ମାନେ ମୋବାଇଲରେ ବାଜେ।
ଯେତେବେଳେ ବି ବାପା ପୂଜା କରିଯିବେ, ମୋବାଇଲରେ କୀର୍ତ୍ତନ ଲଗେଇଦେବେ ଆଉ ପୂଜା କରିବେ ସିଆଡ଼େ। ସବୁବେଳେ ଆମର ବାପାର ମାନେ ବହୁତ ଭକ୍ତି, କାଳିଆଙ୍କ ପ୍ରତି ଭକ୍ତି। ଆମ ଘରେ ସବୁବେଳେ ପୂଜା ପାଠ ଚାଲିଥିସି ନା, ତ ସେଥିର୍ଲାଗି ବାପା ସବୁବେଳେ କୀର୍ତ୍ତନ ପ୍ରେମୀ। ତ କୀର୍ତ୍ତନ ଲଗେଇକରି ଏକା ସବୁବେଳେ ପୂଜା ପାଠ ଚାଲିଥିସି ନା। ଆଉ ଜ୍ୟୋତ୍ସ୍ନାମୟୀ ଦୀକ୍ଷିତ ତାଙ୍କର କୀର୍ତ୍ତନ ତ ସବୁବେଳେ ଆମର ଘରେ ଚାଲିଥିଲା ନା। ତ ତାଙ୍କର ଯେତେବେଳେ ଫୋନ ଆସିଥିଲା, ଆମେ ବହୁତ ଖୁସି ହେଇଥିଲୁ ସମସ୍ତେ। ବାପା ମା ବି ବହୁତ ଖୁସି ହେଇଥିଲେ।
ନିହାତି ନିହାତି ଖୁସି ହେବାର କଥା ଟିକେ। ଖୁସି ହେଇକରି ତ ନାଚି ପକାବାର ବି କଥା।
ହଁ, ସେତେବେଳେ ବହୁତ ଖୁସି ଗୋଟେ ଲାଗିଥିଲା।
ଆମକେ ବହୁତ ବହୁତ ଭଲ ଲାଗୁଛି। ଆକ୍ଚୁଆଲି ସତ କଥା କହିବାର ଲାଗି ଗଲେ ଏଟା ଆପଣଙ୍କର କଥା ନାଇଁ, ସେ ଆମର ସାଧାରଣ ଜନତା ଅର୍ଥାତ୍ ସାଧାରଣ ଲୋକଙ୍କର କଥା। ସମସ୍ତଙ୍କର ଜୀବନ ଭିତରେ, ସମସ୍ତଙ୍କର ମନ ଭିତରେ କୀର୍ତ୍ତନର ଚିନ୍ତା ଆସିଲେ କି ନି, ଜ୍ୟୋତ୍ସ୍ନାମୟୀ ଦୀକ୍ଷିତଙ୍କର କଥା ପହଲା ଚିନ୍ତାଧାରା ଆସି।
ନିହାତି ଭାବେ।
ଆଉ ଯେନ୍ତା ଲାଗ୍ସି କି କୀର୍ତ୍ତନ ଯଦି ସର୍ଚ୍ଚ କରୁଛୁ ମୋବାଇଲରେ ବେଲେ ଜ୍ୟୋତ୍ସ୍ନାମୟୀ ଦୀକ୍ଷିତଙ୍କ କୀର୍ତ୍ତନ ଭିଡ଼ିଓ ପହଲା ଦେଖବାର୍ ଲାଗି ମନ ଲାଗ୍ସି।
ଆଜ୍ଞା ହଁ।
ସେ ସବକର ମନ ଭିତରେ ବସିଛନ୍, ତାଙ୍କୁ ଆମର ଭିଡ଼ିଓ ମାଧ୍ୟମରେ କୋଟି କୋଟି ଜୁହାର। ବହୁତ ବଢ଼ିଆ ଲାଗୁଛି।
ନିଶ୍ଚିତ ଭାବେ।
ଆଉ ଗୋଟେ ଅନୁରୋଧ ବି ଆପଣଙ୍କୁ, ଫେର ଗୋଟେ ଗୀତ ଶୁଣବା।
ସମ୍ବଲପୁରୀ ଭଜନ ଶୁଣବା।
ବିଲକୁଲ ଶୁଣବା। ଆମେ କୋଶଲ ଅଞ୍ଚଳର ଛୁଆ, କୋଶଲ ମାଟିର ଛୁଆ ବୋଲେ ତ ସମ୍ବଲପୁରୀ ଶୁଣବା ତ ଆଉ ଟିକେ ମନ ଗହ ଗହ ଲାଗିଯାଉଛି।
ଇ ମୋର୍ ଗୁହାରି ଘେ ଶୁନ ହୟ ହୋ ନୀଲ ରତନ, ଇ ମୋର୍ ଗୁହାରି ଘେ ଶୁନ ହୟ ହୋ ନୀଲ ରତନ, ମୟୂର ଚୁଲିଆ କାହ୍ନୁ, ମୟୂର ଚୁଲିଆ କାହ୍ନୁ, ମୟୂର ଚୁଲିଆ କାହ୍ନୁ, ମୟୂର ଚୁଲିଆ କାହ୍ନୁ, ମୋର୍ ଜୀବନ ହୟ ହୋ ନୀଲ ରତନ, ଇ ମୋର୍ ଗୁହାରି ଘେ ଶୁନ ହୟ ହୋ ନୀଲ ରତନ, ଇ ମୋର୍ ଗୁହାରି ଘେ ଶୁନ ହୟ ହୋ ନୀଲ ରତନ। ସୁଦାମା କି ଦିଲ ଧନ ପ୍ରଭୁ ଦ୍ରୌପଦୀ ରଖିଲ ମାନ, ସୁଦାମା କି ଦିଲ ଧନ ପ୍ରଭୁ ଦ୍ରୌପଦୀ ରଖିଲ ମାନ, ମୟୂର ଚୁଲିଆ କାହ୍ନୁ, ମୟୂର ଚୁଲିଆ କାହ୍ନୁ, ମୟୂର ଚୁଲିଆ କାହ୍ନୁ, ମୟୂର ଚୁଲିଆ କାହ୍ନୁ, ମୋର୍ ଜୀବନ ହୟ ହୋ ନୀଲ ରତନ, ଇ ମୋର୍ ଗୁହାରି ଘେ ଶୁନ ହୟ ହୋ ନୀଲ ରତନ, ଇ ମୋର୍ ଗୁହାରି ଘେ ଶୁନ ହୟ ହୋ ନୀଲ ରତନ।
ବହୁତ ବହୁତ ବଢ଼ିଆ ଲାଗଲା। ସତକୁ ସତ ମନ ଗୋଟେ ଉତ୍ସବ ହେଇଗଲା। ମୋର ତ ଗୋଡ଼ ଟିକେ ଟିକେ ନାଚୁଥିଲା, ଟିକେ ଟିକେ ଗୋଟେ ଗୋଟେ ନାଚୁଥିଲା। ବହୁତ ବଢ଼ିଆ ଲାଗୁଛେ କାର୍ଯ୍ୟକ୍ରମ, କେତେ ମିଠା ଲାଗୁଛେ, ଚମତ୍କାର ଲାଗୁଛେ, ବହୁତ ଜବରଦସ୍ତ ଲାଗୁଛେ। ଏଇଟା ହୁଏତ ଆପଣଙ୍କର ମନକେ ନିଏ ଆସେ, ଶୁଣବାର୍ ଲାଗି ହୁଏତ ପସନ୍ଦ ନାଇଁ କରୁଥିବେ, ଏଇ କଥା ବୋଧେ ପଚରାମି। ହେନ୍ତା ବି ତ ସବକର ମନ ଭିତରେ ବସିଛନ୍ ଜ୍ୟୋତ୍ସ୍ନାମୟୀ ଦୀକ୍ଷିତ। ଆଉ କୀର୍ତ୍ତନ ଜଗତକେ ଗୋଟେ ନୂଆ ରୂପ ଦେଖେଇଛନ୍ ସେ। ଯଦି ବି ଆପଣଙ୍କର ମନ ଭିତରେ ଚିନ୍ତାଧାରା ହେଲା ଆର୍ ଅଲଗା ପାର୍ଟିଟେ ଗଠନ କରିକିରି ବର୍ଷା ବହିଦାର ଯଦି ଗାୟିକା ହିସାବେ ଗୋଟେ ନୂଆ ପାର୍ଟିରେ ଗଠନ କରିବେ, ଏନ୍ତା ଚିନ୍ତାଧାରା ମନ ଭିତରେ କେବେ ଆସିছে କି?
ନାଇଁ, ହେନ୍ତା ଚିନ୍ତାଧାରା ତ କେବେ ମନ ଭିତରେ ନେଇ ଆସି। ଭଗବାନ ଯେତ୍କି ଦେଇଛନ୍ ସେତ୍କିରେ ସନ୍ତୁଷ୍ଟ ହେବାର କଥା। ମୋର୍ ହିସାବେ ସେ ମୋର୍ ଚିନ୍ତାଧାରାଟା ସେଟା। ମାନେ ମୁଇଁ କେବେ ଏନ୍ତା ନି ଭାବି ଯେ ମୁଇଁ ଅଲଗା ପାର୍ଟିଟେ କରମି, ବଡ଼ ଗାହକଟେ ହେମି କି ଏନ୍ତା କିଛି ବି। ମାନେ ମନ ଭିତରେ ଏନ୍ତା କିଛି ବି କେବେ ବି ଭାବନା ନି ଆସି। ଭଗବାନ ଯେତ୍କି ଦେଇଛନ୍, ଯେତ୍କି କଳା ମୋର୍ ଭିତରେ ଦେଇଛନ୍, ମୁଇଁ ଛୋଟ ଆକାରରେ ପରିଚିତ ହୁଏ କି ବଡ଼ ଆକାରରେ, ସେଟା ତ ଦର୍ଶକ ମାନଙ୍କର ମନ ଇଚ୍ଛା। ସେମାନେ ମୋର୍ ଗୀତକେ କେତେ ପସନ୍ଦ କରିବେ, କେତେ ପସନ୍ଦ ନାଇଁ କରନ୍, ସେଟା ତାଙ୍କର ଇଚ୍ଛା। ଦର୍ଶକ ମାନେ ଶୁଣୁଛନ୍, ତାଙ୍କୁ ଯଦି ଭଲ ଲାଗୁଛି, ସେମାନଙ୍କର ଆଶୀର୍ବାଦ ସବୁବେଳେ ଥାଉ, ଏତ୍କି ଚାହେଁସି। ଆଉ ଆମେ ଯେହେତୁ କଳାକାରରେ, ତ ଭଗବାନ ଯେତ୍କି ଆମକୁ କଳା ଦେଇଛନ୍, ଯେତ୍କି ପରିଚିତ କରିପାରିଛନ୍ ଲୋକମାନଙ୍କର ଆଗାଡ଼େ, ସେତାନୁ ବେଶୀ ବଡ଼ କଥା କିଛି ନି। ଗୋଟେ କଳାକାର ହେବାଟା ଏକା ବହୁତ ବଡ଼ କଥା।
ବହୁତ ବଡ଼ କଥା, ବହୁତ ବଡ଼ କଥା।
ଗୋଟେ କଳାକାର ହେବାଟା ଏକା ବହୁତ ଭାଗ୍ୟର କଥା ହେ, ମୁଁ ହେଟା ଭାବସି। ଆଉ କେବେ ଏନ୍ତା ଚିନ୍ତାଧାରା ତ ନେଇ ଆସି କେବେ।
ଭଗବାନ କରୁ କେବେ ବି ନି ଆସୁ। ଆଉ ହେନ୍ତା ବି ତ ଗୋଟେ କେତେ ବଡ଼ କଳାକାରଟେ ହନ୍, ଆଉ ଆପଣ ଦୁଇ ଲୋକ ମିଶିକିରି ଯେନ୍ ପ୍ରକାର ତ ଗୋଟେ ଭକ୍ତିର ପରିବେଶ ସୃଷ୍ଟି କରସନ୍, ବୋଧେ ତାର ବିଷୟରେ ବର୍ଣ୍ଣନା ବି କରି ହୁଏ। ଆଉ ଭଗବାନ କରୁ ସବୁବେଳେ ଆପଣ ଗୋଟେ ଜାଗାରେ ଥନ୍, ଦୁଇ ଲୋକ ଗୋଟେ ଆତ୍ମା ହେଇକିରି ଥନ୍, ଆଉ ଏନ୍ତା ସୁନ୍ଦର ଭକ୍ତିରେ ଭକ୍ତିରେ ସଂସାରକେ ପୁରା ମୟ କରିଦଉନ୍। କିନ୍ତୁ ଆମେ ତ ସମୟ ଅଧିକା ହେଲାନ, ଯିବାର୍ ଲାଗି ମନ ନି ଲାଗବାର୍, କିନ୍ତୁ ଯିମା, ତାର ପୂର୍ବରୁ ଗୀତ ବି ଶୁଣମା ପଦେ ଆର୍ ଯିମା।
ଠିକ ଅଛି। କୃଷ୍ଣ ନାମ ବଡ଼ ମିଠାରେ ସଙ୍ଗାତ, ରାମ ନାମ ବଡ଼ ମିଠା। କୃଷ୍ଣ ନାମ ବଡ଼ ମିଠାରେ ସଙ୍ଗାତ, ରାମ ନାମ ବଡ଼ ମିଠା। ସେହି ନାମେ ଯଦି ବଳିଅଛି ମନରେ, ବଳିଅଛି ମନ। ସେହି ନାମେ ଯଦି ବଳିଅଛି ମନରେ, ବଳିଅଛି ମନ। ବୈଷ୍ଣବ ଧର୍ମ ଏକାରେ ସଙ୍ଗାତ, କୃଷ୍ଣ ନାମ ବଡ଼ ମିଠା। କୃଷ୍ଣ ନାମ ବଡ଼ ମିଠାରେ ସଙ୍ଗାତ, ରାମ ନାମ ବଡ଼ ମିଠା।
ବହୁତ ବହୁତ ବଢ଼ିଆ ଲାଗଲା। ଆଉ ବହୁତ ବହୁତ ଧନ୍ୟବାଦ ଯେ ଏତ୍କି ବ୍ୟସ୍ତବହୁଳ ଜୀବନ ଭିତରେ ଏତ୍କି ବଢ଼ିଆ ଆମକେ ସମୟ ଦେଲେ। ଆଉ ସତ୍ କଥା, ହରି ନାମ ଇ ସଂସାର ଏନ୍ତା ଲାଗିଥାଉ, ରାମ ନାମ ଏନ୍ତା ମିଠା ଲାଗୁଥାଉ ସବୁବେଲେ ଆପଣଙ୍କର ମୁହଁରୁ, ଆର୍ ଆମକେ ମାନକେ ଶୁନିକରି ମିଠା ଲାଗୁଥାଏ, ଆମର ଜୀବନ ବି ଧନ୍ୟ ହଉଥାଉ, ଆର୍ ଭଗବାନଙ୍କର ନାଁରେ ଆମେ ବି ବୁଡ଼ୁଥାଉ, ଆଉ ଭଗବାନଙ୍କର ନାଁକେ ନେଇ ନେଇକରି ଆମର ବି ଆମେ ମୋକ୍ଷ ପ୍ରାପ୍ତି କରୁ। ଏଇଟା ବହୁତ ବଡ଼ କଥାଟେ ଆପଣ କହୁଛନ୍, ବହୁତ ବଢ଼ିଆ ସୁନ୍ଦର ଗୀତଟେ ଗାଇଲେ ଆଉ ସମୟ କରିଦେଲେ, ଆଉଥରେ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣମାନେ ଏତେ ସୁନ୍ଦର ସମୟ ଦେଇକରି, ମନ ତନ ଦେଇକରି ଯେନ୍ କାର୍ଯ୍ୟକ୍ରମକୁ ଦେଖିଲେ, ଆପଣମାନଙ୍କୁ କୋଟି କୋଟି ଜୁହାର।
ନମସ୍କାର।
ତ କାର୍ଯ୍ୟକ୍ରମ କେନ୍ତା ଲାଗଲା ଯେ ନିହାତି ହିସାବରେ କମେଣ୍ଟ ମାଧ୍ୟମରେ ଜଣାବେ। ନୂଆ ଦର୍ଶକ ବନ୍ଧୁମାନଙ୍କୁ ଫେର ଥରେ ଅନୁରୋଧ କରୁଛେ, ନିହାତି ଭାବେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍ ଆଉ ସାଙ୍ଗ ସଂସାର ଭିତରେ ବହୁତ ପରିମାଣରେ ସେୟାର କରୁନ୍। କାର୍ଯ୍ୟକ୍ରମ ଏଠି ରଖୁଛୁ, ଜୁହାର।